ଦିଲ୍ଲୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଢେଲାମାଡ଼ ପରେ ରଣକ୍ଷେତ୍ର ପାଲଟିଲା ଜାହାଙ୍ଗୀରପୁରୀ। ଦୁଇ ଜଣ ପୋଲିସ କର୍ମଚାରୀ ଆହତ, ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ଶାନ୍ତି ରକ୍ଷା ପାଇଁ କେଜରିୱାଲଙ୍କ ନିବେଦନ। ଭୀଷଣ ହେଉଛି ଯୁଦ୍ଧ। ପ୍ରଥମ ଥର ଆଣବିକ ଅସ୍ତ୍ର ପ୍ରୟୋଗ ସମ୍ଭାବନା ନେଇ ମୁହଁ ଖୋଲିଲେ ଜେଲେନ୍ସ୍କି। କହିଲେ, ରୁଷ ପରମାଣୁ ଅସ୍ତ୍ରରେ କରିପାରେ ଆଟାକ୍। ପୁଟିନଙ୍କ ପାଇଁ ୟୁକ୍ରେନବାସୀଙ୍କ ଜୀବନର ମୂଲ୍ୟ କିଛି ନାହିଁ। କୃଷ୍ଣ ସାଗରରେ ମସ୍କୋଭା ବୁଡ଼ିବା ପରେ ହିଂସ୍ର ହୋଇପଡ଼ିଛି ରୁଷ। କିଭ୍ ନିକଟରେ ଘନ ଘନ ମିସାଇଲ୍ ମାଡ଼। ଲିଭିଓ ଏବଂ ନିପ୍ରୋରେ ମଧ୍ୟ ଆକ୍ରମଣ। ଗଣହତ୍ୟା ପରେ କିଭ୍ରୁ 900 ଲୋକଙ୍କ ମୃତଦେହ ଉଦ୍ଧାର। ଯୁଦ୍ଧରେ ୟୁକ୍ରେନର 3000 ସୈନ୍ୟ ନିହତ। ଦିଲ୍ଲୀରେ ବଢୁଛି ସଂକ୍ରମଣ। ଗତକାଲି ଅପେକ୍ଷା ଆଜି 26% ବଢ଼ିଲା ଦୈନିକ କେସ୍। ଗୋଟିଏ ଦିନରେ 461 ସଂକ୍ରମିତ ଚିହ୍ନଟ। ପଜିଟିଭିଟି ରେଟ୍ 5.33%କୁ ବୃଦ୍ଧି। ଦେଶରେ ଚତୁର୍ଥ ଲହର ଆରମ୍ଭ ନେଇ ଚର୍ଚ୍ଚା। ଲୋକସଭାକୁ ଫେରିବେ ଶତ୍ରୁଘ୍ନ ସିହ୍ନା। ପଶ୍ଚିମବଙ୍ଗ ଆସାନସୋଲ ସିଟ୍ରେ 3 ଲକ୍ଷରୁ ଅଧିକ ଭୋଟରେ ବିଜୟୀ। ମମତା, ଟିଏମ୍ସି ଏବଂ ଜନତାଙ୍କ ବିଜୟ କହିଲେ ଶତ୍ରୁଘ୍ନ। ସେପଟେ ବାଲିଗଞ୍ଜ ବିଧାନସଭା ଆସନରୁ ଜିତିଲେ ବାବୁଲ ସୁପ୍ରିୟୋ। ଏବଂ କଂଗ୍ରେସରେ ସାମିଲ ହେବେ ପ୍ରଶାନ୍ତ କିଶୋର। 2024 ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ସୋନିଆଙ୍କୁ ଭେଟି ଉପସ୍ଥାପନ କଲେ ୱାର୍ ପ୍ଲାନ୍। ଅନୁଧ୍ୟାନ କରି ରିପୋର୍ଟ ଦେବେ ବରିଷ୍ଠ କଂଗ୍ରେସ ନେତା।